ଦିବ୍ୟାଙ୍ଗ ଭାବେ ଅଭିନୟ କରି ଭିକ୍ଷା ମାଗୁଥିବା ୪ ଜଣଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ଥାନା ପୋଲିସ। ଏମାନେ ହେଲେ ଅଜୟ କୁମାର, ଅନିଲ କୁମାର ମେରୋ, ଯଶବନ୍ତ କୁମାର। ସମସ୍ତେ ଉତ୍ତରପ୍ରଦେଶ ସୁଲତାନପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନେ କିଛି ବର୍ଷ ହେଲା ବ୍ରହ୍ମପୁର ମହାନଗରର ବିଭିନ୍ନ ଅଞ୍ଚଳରେ ଭିକ୍ଷା କରୁଥିଲେ। ନିଜକୁ ଦିବ୍ୟାଙ୍ଗ ଭାବେ ଦେଖାଇ ଏକ ଆଶା ବାଡ଼ି ଧରି ବଙ୍କେଇ ଚାଲିବା ହେଉ ଅବା କିଏ ନିଜକୁ ମୂକ ବଧିର ଭାବେ ଦେଖାଇ ସହରର ବିଭିନ୍ନ ସ୍ଥାନରେ ଭିକ୍ଷାବୃତ୍ତି କରୁଥିଲେ। କମାପଲ୍ଲୀ ଛକରେ ଏମାନେ ୨ ଜଣ ଭିକ୍ଷା ମାଗୁଥିବା ବେଳେ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ୨ ଜଣଙ୍କୁ ଆଣି ପଚରାଉଚରା କରିବା ପରେ ସେମାନେ ୨ ଜଣ ସୁସ୍ଥ ମଣିଷ ବୋଲି କହିଥିଲେ। କେବଳ ଲୋକଙ୍କ ଠାରୁ ଦୟା ଓ ଭିକ୍ଷା ପାଇଁ ଏଭଳି କରୁଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହାପରେ ପୋଲିସ ଅଧିକ ତଦନ୍ତ କରିବା ବେଳେ ଟାଟା ବେଞ୍ଚ ଛକରେ ଅନ୍ୟ ୨ ଜଣ ଏଭଳି ଭିକ୍ଷାବୃତ୍ତି କରୁଥିବା ଜାଣିବା ପରେ ଧରିଥିଲେ ପୋଲିସ। ମୋଟ ୪ ଜଣ ଉତ୍ତରପ୍ରଦେଶରୁ ଆସି ଜାତୀୟ ରାଜପଥ ୧୬ କଡ଼େ ରହୁଥିବା ପୋଲିସକୁ କହିଥିଲେ। ପୋଲିସ ସେମାନଙ୍କ ନାଁରେ ଠକେଇ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ କୌଣସି ମାମଲା ସହ ସମ୍ପୃକ୍ତ ରହିଛି। ସେମାନେ ନିଜ ଅଞ୍ଚଳରେ କ୍ରାଇମ୍ ରେକର୍ଡ ଉପରେ ଅଧିକ ତଦନ୍ତ କରିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।